ଆମର ପଶ୍ଚିମ ଓଡ଼ିଶାର ସିଘା ତିହାର, ଆମର ମୁଖିଆ ପରବ ନୂଆଖାଇ ଉଦୟ ଫେର୍ ଥରେ ଆପଣମାନଙ୍କୁ ନୂଆଖାଇ ଜୁହାର। ଇହାଦିନ ଜାନ୍ମା ଆସୁନ୍ ବରଗଡ଼ ଜିଲ୍ଲାରେ ଆମର କରୋନା ଖବର। ଦିନୁ ଦିନକେ ବରଗଡ଼ରେ କରୋନା ପଜିଟିଭ ସଂଖ୍ୟା ବଢ଼ି ଚାଲିଛେ। ଆଜି ବି ଆମର ବରଗଡ଼ ଜିଲ୍ଲାରେ 62 ଜଣ ନୂଆ କରୋନା ପଜିଟିଭ ଚିହ୍ନା ହେଇଥିବାର ସୂଚନା ଦେଇଛେ ରାଜ୍ୟ ସୂଚନା ଆଉ ଲୋକ ସମ୍ପର୍କ ବିଭାଗ। ଆଜି ଯେନ୍ 62 ଜଣ କରୋନା ପଜିଟିଭ ଚିହ୍ନା ହେଇଛନ୍ ଆମର ବରଗଡ଼ ଜିଲ୍ଲାରେ, ଆସୁନ୍ ଦେଖମା ଯେନ୍ଟା ସୂଚନା ରହିଛେ। ବରଗଡ଼ DIPRO Kalyani Das ଯେନ୍ଟା ସୂଚନା ଦେଇଛନ୍, ଆଜି ବରଗଡ଼ରେ 62 ଜଣ ନୂଆ କରୋନା ପଜିଟିଭ ଚିହ୍ନା ହେଇଛନ୍। ସେମାନେ ହେଲେ ବରଗଡ଼ ସାଲେପାଲିରୁ 4 ଜଣ, SP office ବରଗଡ଼ରୁ ଜଣେ, ସୁଲିଆପଦର ୱାର୍ଡ଼ ନମ୍ବର 3ରୁ, ବରଗଡ଼ ୱାର୍ଡ଼ ନମ୍ବର 3ରୁ ଜଣେ, ବରଗଡ଼ ୱାର୍ଡ଼ ନମ୍ବର 18ରୁ 6 ଜଣ, ୱାର୍ଡ଼ ନମ୍ବର 11 ବରଗଡ଼ରୁ 5 ଜଣ, ବରଗଡ଼ ୱାର୍ଡ଼ ନମ୍ବର 12ରୁ 8 ଜଣ, ବରଗଡ଼ ୱାର୍ଡ଼ ନମ୍ବର 1ରୁ 3 ଜଣ, ବରଗଡ଼ରୁ ଜଣେ ଯିଏକି ସମ୍ ହସ୍ପିଟାଲରେ ଆଡ଼ମିଟ୍ ଅଛନ୍, ବିଜେପୁର ବ୍ଲକ ଜାଲପାଲିରୁ ଜଣେ, ଅମାଭନା ବ୍ଲକ କଲମିରୁ ଜଣେ, ବରଗଡ଼ ୱାର୍ଡ଼ ନମ୍ବର 7ରୁ 2 ଜଣ, ବରଗଡ଼ ସରଲାରୁ ଜଣେ, ବରଗଡ଼ ୱାର୍ଡ଼ ନମ୍ବର 14ରୁ ଜଣେ, ବରଗଡ଼ ୱାର୍ଡ଼ ନମ୍ବର 2ରୁ 2 ଜଣ, ବରପାଲି ବ୍ଲକରୁ ଜଣେ, ପୋଦ୍ଦାର ମେଡ଼ିକାଲ ବରଗଡ଼ରୁ ଜଣେ, ଜ୍ୟୋତିନଗର ବରଗଡ଼ରୁ ଜଣେ, ବଲିଟିକରା ବରଗଡ଼ରୁ ଜଣେ, ବରଗଡ଼ ୱାର୍ଡ଼ ନମ୍ବର 14ରୁ 2 ଜଣ, ବରଗଡ଼ ବ୍ଲକ ଗ୍ୟାସମାରୁ ଜଣେ, SBI Bargarh, State Bank of India ବରଗଡ଼ରୁ 2 ଜଣ, ନାୟକପଡ଼ା ୱାର୍ଡ଼ ନମ୍ବର 6ରୁ ଜଣେ, ଗୌରପଡ଼ା, ବରଗଡ଼ ଗୌରପଡ଼ାରୁ ଜଣେ, ଲ କଲେଜ ୱାର୍ଡ଼ ନମ୍ବର 1 ଯେନ୍ଟା ସେନୁ ଜଣେ, ୱାର୍ଡ଼ ନମ୍ବର 19 କୃଷକ ବଜାର ପାଖ ସେନୁ ଜଣେ, ୱାର୍ଡ଼ ନମ୍ବର 16ରୁ ଜଣେ ଆଉ ବରଗଡ଼ ଟାଉନରୁ ଜଣେ ଆଜକା କରୋନା ପଜିଟିଭ ଚିହ୍ନା ହେଇଥିବାର ସୂଚନା ମିଳିଛି। ତ ଆଜିର 62ଟା କରୋନା ପଜିଟିଭକେ ମିଶେଇକିରି ଆମର ବରଗଡ଼ ଜିଲ୍ଲାରେ ଟୋଟାଲ କରୋନା ପଜିଟିଭ ସଂଖ୍ୟା 1363 କି ପହଞ୍ଚିଛେ। ଆଉ 1363 ଭିତରୁ 5 ଜଣଙ୍କର ମୃତ୍ୟୁ ହେଇସାରିଥିବାର ବେଲକେ 779 ଜଣ ଇହାଦେ ଭଲ କରି ଘରକେ ଫେରିଥିବାର ସୂଚନା ମିଳିଛେ। ଆଉ ଆମର ବରଗଡ଼ ଜିଲ୍ଲାରେ 579ଟା କରୋନା ପଜିଟିଭ କେସ୍ ଆକ୍ଟିଭ ରହିଥିବାର ସୂଚନା ମିଳିଛେ। ତ ନିହାତି ଭାବେ କହେମା, ଯେହେତୁ ବରଗଡ଼ରେ କରୋନା ପଜିଟିଭ କେସ୍, କରୋନା ସଂକ୍ରମିତ ସଂଖ୍ୟା ବଢ଼ି ଚାଲିଛେ, ସମସ୍ତେ ଘରେ ରହୁନ୍, ସୁରକ୍ଷିତ ରହୁନ୍, ବାହାରକେ ଗଲେ ମାସ୍କ ବ୍ୟବହାର କରୁନ୍ ଆଉ ସାମାଜିକ ଦୂରତା, କୋଭିଡ-19ର ବଡ଼ ନିୟମ ଯେନ୍ଟା, ସେ କୋଭିଡ-19ର ନିୟମକେ ପାଳନ କରୁନ୍।